ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍, ninth canto, chapter 15, text 41. ରାଜ୍ଞ୍ୟମୂର୍ଧାଭିଷିକ୍ତସ୍ୟ ବଧୋ ବ୍ରହ୍ମବଧାଦ୍ ଗୁରୋଃ ତୀର୍ଥ ସଂସେବୟା ଚାହ୍ନୋ ଯହ୍ୟଙ୍ଗାଚ୍ୟୁତ ଚେତନ। ଜମଦଗ୍ନି କହୁଛନ୍ତି ପରଶୁରାମକୁ, ତାଙ୍କର ପୁତ୍ର ପରଶୁରାମକୁ, ହେ ମୋର ପ୍ରିୟ ପୁତ୍ର, ଯେ ସମ୍ରାଟ ସେ ରାଜାଙ୍କୁ ବଧ କରିବା ଯେ ବ୍ରହ୍ମବଧ ବ୍ରାହ୍ମଣ ବଧ ଠାରୁ ଅଧିକ ଭୟଙ୍କର ପାପ କର୍ମ। ବର୍ତ୍ତମାନ ଏ ପାପର ପ୍ରାୟଶ୍ଚିତ ନିମିତ୍ତ ତୁମେ ଯଦି ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହୁଅ ଆଉ ତୀର୍ଥସ୍ଥାନ ମାନଙ୍କର ସେବା କର, ତାହେଲେ ଏଇ ପାପର ମହାପାପର ପ୍ରାୟଶ୍ଚିତ ହେବ। ଶ୍ଲୋକ ଉପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦେ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଯାହା କହିଛନ୍ତି ତାର ଓଡ଼ିଆ ଅନୁବାଦ କୁହାହେଉଛି। ଯେ ବ୍ୟକ୍ତି ପୂର୍ଣ୍ଣ ଭାବେ ଭଗବତ ଚରଣରେ ପ୍ରପନ୍ନ ହୋଇଥାନ୍ତି, ସେ ସମସ୍ତ ପାପର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଆନ୍ତି। ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ଯେଉଁ ଦିନ ବା ଯେଉଁ ମୁହୂର୍ତ୍ତରୁ ଭଗବାନ କୃଷ୍ଣଙ୍କର ଚରଣରେ ସେ ପୂର୍ଣ୍ଣ ପ୍ରପନ୍ନ ହେଇଯାଆନ୍ତି, ଚରଣରେ ସେ ପୂର୍ଣ୍ଣ ପ୍ରପନ୍ନ ହେଇଯାଆନ୍ତି, ସେ ମୁହୂର୍ତ୍ତ ତାଙ୍କର ସମସ୍ତ ଅତି ଭୟଙ୍କର ପାପ କର୍ମ ପ୍ରତିକ୍ରିୟା ଧ୍ୱଂସ ହୋଇଯାଏ। Even the most sinful person, ଅତ୍ୟନ୍ତ ଭୟଙ୍କର ପାପୀର ପାପ ମଧ୍ୟ ଧ୍ୱଂସ ହୋଇଯାଏ। Nevertheless, as an example, Jamadagni advised his son Parsuram to worship the holy places. Jamadagni ତାଙ୍କର ପୁତ୍ର ପରଶୁରାମଙ୍କୁ ଏହି ଉପଦେଶ ଦେଲେ ଯେ ତୁମେ ତୀର୍ଥ ସେବା କର। Because an ordinary person cannot immediately surrender to the Supreme Personality of Godhead, he is advised to go from one holy places to another to find saintly persons and thus gradually be released from sinful action. ଏକ ସାଧାରଣ ବ୍ୟକ୍ତି ସାଙ୍ଗେ ସାଙ୍ଗେ ଭଗବତ ଚରଣରେ ପ୍ରପନ୍ନ ହେଇପାରିବ ନାହିଁ। ସେଥିପାଇଁ ତାଙ୍କୁ ସାଧୁସଙ୍ଗ କରିବା ପାଇଁ ପଡ଼ିବ। ସେଥିପାଇଁ ଉପଦେଶ ଦିଆଗଲା, ଗୋଟିଏ ତୀର୍ଥରୁ ଆଉ ଗୋଟିଏ ତୀର୍ଥକୁ ତୁମେ ଗମନ କର, କାରଣ ତୀର୍ଥରେ ସାଧୁମାନେ ଥାଆନ୍ତି। ଫାଇଣ୍ଡ ସେଣ୍ଟଲି ପର୍ସନ୍ସ, ସାଧୁମାନଙ୍କର ସଙ୍ଗ କର, ସାଧୁମାନଙ୍କର ଅନ୍ୱେଷଣ କର। Thus gradually be released from sinful reaction. କ୍ରମଶଃ ଏଇ ପାପ କର୍ମ ପ୍ରତିକ୍ରିୟାରୁ ତୁମେ ମୁକ୍ତ ହେବ। ଏଥିରେ ନବମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଭାଗବତର ପରଶୁରାମ ଭଗବାନଙ୍କର ୱାରିୟର ଇନକାର୍ନେସନ୍ ଏ ଶୀର୍ଷକ ଭକ୍ତି ବେଦାନ୍ତ ଭାଷ୍ୟ ଶେଷ। ତେବେ ଜମଦଗ୍ନିଙ୍କର ଉପଦେଶ ହେଉଛି ଯେ ତୀର୍ଥସ୍ଥାନକୁ ଯିବା, ସାଧୁଙ୍କର ସଙ୍ଗ କରିବା। ତୀର୍ଥୀ-କୁର୍ବନ୍ତି ତୀର୍ଥାନି। ସ୍ଥାନଟା ତୀର୍ଥ ହେଇଛି କାହିଁ ପାଇଁ? ସାଧୁମାନେ ଅଛନ୍ତି ବୋଲି ସ୍ଥାନ ହେଇଛି ତୀର୍ଥ। ତୀର୍ଥସ୍ଥାନକୁ ପାପୀମାନେ ନାହାନ୍ତି ପାପ ଧୌତ କରିବା ପାଇଁ। ତୀର୍ଥ ଜଳରେ ସ୍ନାନ କଲେ ପାପ ଧୌତ ହେଇଯିବ, ସେଥିପାଇଁ ପାପୀମାନେ ଯାଆନ୍ତି ପାପ ଧୌତ କରିବା ପାଇଁ। ତାହେଲେ ପାପୀମାନଙ୍କ ଦ୍ୱାରା ପାପ ସବୁ ଜମାଟ ବାନ୍ଧିବ ସେଠି, ଆଉ ତୀର୍ଥ ହବ କେମିତି କିଆ? ନା, ସାଧୁମାନେ ଥାଆନ୍ତି, ସାଧୁମାନେ ଥାଆନ୍ତି ତୀର୍ଥ ସ୍ଥାନରେ। ସେଥିପାଇଁ ସାଧୁ ତୀର୍ଥ ସ୍ଥାନକୁ ଯାଇ ସାଧୁର ଯାହାଙ୍କ ଯୋଗୁଁ ସ୍ଥାନଟି ତୀର୍ଥ ହେଇଛି, ଯେ ତାଙ୍କର ସଙ୍ଗ ନ କରିବ, ତାଙ୍କ ମୁଖରୁ ଭାଗବତ କଥା ହରିକଥା ଶ୍ରବଣ ନ କରିବ, ତାହେଲେ ତୀର୍ଥଯାତ୍ରା ବିଫଳ ହେଲା। ସେଥିପାଇଁ କୁହାଯାଇଛି, କେବଳ ଯାହା କହନ୍ତି ଜଳରେ, ତୀର୍ଥ ଜଳରେ ସ୍ନାନ କରିବା ପାଇଁ ଯେ ଯିବ, ତା ପ୍ରକୃତ ତୀର୍ଥଯାତ୍ରା ସଫଳ ହେବ ନା। ତୀର୍ଥ ବୁଦ୍ଧି ସଲିଳେ ନ କରିଛି ଠିକ ଅଛି। ଯସ୍ୟାତ୍ମ ବୁଦ୍ଧି କୁଣପେ ତ୍ରିଧାତୁକେ ସ୍ୱଧି କଳତ୍ରାଦି ଶୁଭମୁଜ୍ୟଧି। ତୀର୍ଥ ବୁଦ୍ଧି ସଲିଳେ ନ କରିଛି ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର। ଭାଗବତ ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର, କାହା ମୁହଁକୁ ଚାହିଁ କଥା କହନ୍ତି ନାହିଁ। ସ ଏବ ଗୋଖର, ସେ ମଣିଷ ପଦବାଚ୍ୟ ନୁହେଁ, ଗୋଖର ଗାଭୀ ଗର୍ଦ୍ଦଭ ଶ୍ରେଣୀର ପଶୁ ଶ୍ରେଣୀ। କୁଣପଟାକୁ ଏ ମୁଣାଟା ସରଟା ଗୋଟାଏ ମୁଣା, ତ୍ରିଧାତୁ ବାତ ପିତ୍ତ କଫ ପରିପୂରିତ ହେଇଛି ତ୍ରିଧାତୁକୁ ଆତ୍ମବୁଦ୍ଧି କରୁଛି। ଯସ୍ୟ ଆତ୍ମବୁଦ୍ଧି କୁଣପେ ତ୍ରିଧାତୁକେ ସ୍ୱଧି କଳତ୍ର ଆଦି ଶୁଭମୁଜ୍ୟଧି। ଦେହର ସମ୍ବନ୍ଧୀ ଯେଉଁଗୁଡ଼ାକ, ଭାର୍ଯ୍ୟା ମୋର, ପୁଅ ମୋର, ଝିଅ ମୋର, ହଁ, ଭାଇ ବନ୍ଧୁ କୁଟୁମ୍ବ ମୋର ଏଇ ଦେହ ସମ୍ବନ୍ଧୀମାନଙ୍କୁ ମୋର ଆପଣାର କରୁଛି। ଦେହ ସମ୍ବନ୍ଧୀ ଯିଏ ପର ପର ଆପଣା କରୁଛି। ହଁ, ସ୍ୱଧି କଳତ୍ରାଦି ଭୂମିଯ୍ୟଧି। ଆଉ ଯେଉଁ ଭୂମିରେ ଏ କୁଣପଟା ଜନ୍ମ ହେଇଛି, ଶରୀରଟା ଜନ୍ମ ହେଇଛି, ସେଇ ପୂଜ୍ୟ ସର୍ବାରାଧ୍ୟ ସର୍ବପୂଜ୍ୟ କୃଷ୍ଣ ଏ କଥା କହୁନି ବା ବିଚାର ନାହିଁ। ତୀର୍ଥ ବୁଦ୍ଧି ଶରୀରେ ନ କରିଛି। ଆଉ ତୀର୍ଥ ସ୍ଥାନ ଯାଇ କେବଳ ତୀର୍ଥ ଜଳରେ ସ୍ନାନ କରି ପାପ ଛଡ଼େଇବା ବୁଦ୍ଧି, କିନ୍ତୁ ସ୍ଥାନଟା ଯେ ତୀର୍ଥ ହେଇଛି କାହା ପାଇଁ ନା ସାଧୁମାନଙ୍କର ଉପସ୍ଥିତି ଯୋଗୁଁ ସ୍ଥାନଟା ତୀର୍ଥ ହେଇଛି। ସାଧୁ ସଙ୍ଗ କରିବ ନା, ସାଧୁ ମୁଖରୁ ହରି କଥା ଶୁଣିବ ନା, ତା ତୀର୍ଥଯାତ୍ରା ବିଫଳ ହେଇଗଲା। ହଁ, ସ ଏବ ଗୋଖର ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖର। ଜନସମାଜରେ ବଡ଼ ଅଭିଜ୍ଞ ବ୍ୟକ୍ତି ହଉନାହିଁ, ସେ ମନୁଷ୍ୟ ପଦବାଚ୍ୟ, ସେ ଗୋଖର ଗାଭୀ ଗର୍ଦ୍ଦଭ ତୁଲ୍ୟ। ହଁ, ଗାଭୀ ଗର୍ଦ୍ଦଭ ତୁଲ୍ୟ ବୋଲି କୁହାଯାଇଛି। ଭାଗବତ ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର ଏଇ କଥା କୁହାହଉଛି। ସେଥିପାଇଁ ତୀର୍ଥ ଫଳ ସାଧୁ ସଙ୍ଗ, ସାଧୁ ସଙ୍ଗେ ଅନ୍ତରଙ୍ଗ। ତୀର୍ଥ ଫଳ ସାଧୁ ସଙ୍ଗ, ସାଧୁ ସଙ୍ଗେ ଅନ୍ତରଙ୍ଗ। ଶ୍ରୀକୃଷ୍ଣ ଭଜନ ମନୋହର, ଶ୍ରୀକୃଷ୍ଣ ଭଜନ ମନୋହର। ଯଥା ସାଧୁ ତଥା ତୀର୍ଥ, ସ୍ଥିର କରି ନିଜ ଚିତ୍ତ। ଯଥା ତଥା ତୀର୍ଥ, ସ୍ଥିର କରି ନିଜ ଚିତ୍ତ। ସାଧୁ ସଙ୍ଗ କର ନିରନ୍ତର, ସାଧୁ ସଙ୍ଗ କର ନିରନ୍ତର। ଯେ ତୀର୍ଥେ ବୈଷ୍ଣବ ନାହିଁ, ସେ ତୀର୍ଥେ ତେ ନାହିଁ ଯାଇ। ଯେ ତୀର୍ଥେ ବୈଷ୍ଣବ ନାହିଁ, ସେ ତୀର୍ଥେ ତେ ନାହିଁ ଯାଇ। କି ଲାଭ ହାଟିଆ ଦୂର ଦେଶ, କି ଲାଭ ହାଟିଆ ଦୂର ଦେଶ। ଯଥା ଏ ବୈଷ୍ଣବ ଗଣ, ସେଇ ସ୍ଥାନ ବୃନ୍ଦାବନ। ଏ ବୈଷ୍ଣବ ଗଣ, ସେଇ ସ୍ଥାନ ବୃନ୍ଦାବନ। ସେଇ ସ୍ଥାନେ ଆନନ୍ଦ ଶେଷ, ସେଇ ସ୍ଥାନେ ଆନନ୍ଦ ଶେଷ। ଏ ମହାଜନ ବାକ୍ୟ। ତୀର୍ଥଫଳ ସାଧୁ ସଙ୍ଗ, ସାଧୁ ସଙ୍ଗେ ଅନ୍ତରଙ୍ଗ। ତୀର୍ଥ ଫଳ ମିଳିବ, ତୀର୍ଥଯାତ୍ରା ସଫଳ ହବ ସାଧୁ ସଙ୍ଗ କଲେ, କାରଣ ସାଧୁଙ୍କ ଯୋଗୁଁ ସ୍ଥାନଟି ତୀର୍ଥ ହଉଛି। ହଁ, ନହେଲେ ତୀର୍ଥଯାତ୍ରା ବିଫଳ ହେଲା। ଯାହା ସାଧୁ ତାହା ତୀର୍ଥ। ଯୋଉଠି ସାଧୁ ଅଛନ୍ତି ସେଠି ତୀର୍ଥ। ସ୍ଥିର କରି ନିଜ ଚିତ୍ତ, ସାଧୁ ସଙ୍ଗ କର ନିରନ୍ତର। ଯେ ତୀର୍ଥେ ବୈଷ୍ଣବ ନାହିଁ, ସେ ତୀର୍ଥେ ନାହିଁ ଯାଇ। କି ଲାଭ ହାଣ୍ଟିଆ ଦୂର ଦେଶ। ବହୁତ ଦୂର ଦେଶ ଯିବ, ହଜାର ହଜାର ମାଇଲ, ହଜାର ହଜାର ଟଙ୍କା ଖର୍ଚ୍ଚ କରିବ, ସମୟ, ଶକ୍ତି, ଅର୍ଥ ଅପଚୟ ହବ, ଲାଭ କଣ ହବ ଯଦି ସାଧୁ ସଙ୍ଗ ନ କଲ? ଯଥା ବୈଷ୍ଣବ ଗଣ, ସେଇ ସ୍ଥାନ ବୃନ୍ଦାବନ, ସେଇ ସ୍ଥାନ ଆନନ୍ଦ। ଯୋଉଠି ସାଧୁ ଅଛନ୍ତି, ସାଧୁମାନେ ଅଛନ୍ତି, ତାହା ହେଉଛି ବୃନ୍ଦାବନ। ଯୋଉଠି ସାଧୁ ଅଛନ୍ତି ସେଇଠି କୃଷ୍ଣ ଅଛନ୍ତି। ଯିଏ କୃଷ୍ଣକୁ ପ୍ରେମ ରଜ୍ଜୁରେ ହୃଦୟରେ ବାନ୍ଧିଛନ୍ତି, ଏ ପ୍ରକାର ସାଧୁ ଯୋଉ ସ୍ଥାନରେ ରହନ୍ତି ସେଠି କୃଷ୍ଣ ରହିଛନ୍ତି। କୃଷ୍ଣ ସେଇ ବୃନ୍ଦାବନ। ସେଥିପାଇଁ କୁହା, ଯଥା ବୈଷ୍ଣବ ଗଣ ସେଇ ସ୍ଥାନ ବୃନ୍ଦାବନ, ସେଇ ସ୍ଥାନ ଆନନ୍ଦ ସେ। ଏ ପ୍ରକାର ବୈଷ୍ଣବ ଅଛନ୍ତି, ସେଇଟା ହିଁ ବୃନ୍ଦାବନ, ସେଇଠି ଆନନ୍ଦ ଅଛି। ତେଣୁ ତାହା ହେଉଛି ମହାତୀର୍ଥ। ଯାଇ ସେବା କଲେ ଯାଇ ହବ, ନହେଲେ ହବ ନା। ଏ ସାଧୁ ମହାଜନ ମାନଙ୍କର ଏଇ ବାକ୍ୟ। ହଁ, ସାଧୁ ମହାଜନ ମାନଙ୍କର ବାକ୍ୟ। ସାଧୁ ସଙ୍ଗ କଲେ, ସାଧୁ ମୁଖରୁ କୃଷ୍ଣ କଥା ଶୁଣିଲେ ନିଜ ତତ୍ତ୍ୱ କୃଷ୍ଣ ତତ୍ତ୍ୱ, ତତ୍ତ୍ୱ ବିଚାର হয়, ତତ୍ତ୍ୱ ବିଚାର হয়, ତାତ୍ତ୍ୱିକ ଆଲୋଚନା হয় ସାଧୁ ସଙ୍ଗରେ। ଆଇମା କାହାଣୀ କୁହାଯାଏ ନା, ତାତ୍ତ୍ୱିକ ଆଲୋଚନା হয়। ନିଜ ତତ୍ତ୍ୱ ଜାଣି আর ସଂସାର ନା চায়, কেন বা ভজিলু মায়া করে হায় হায়।
ସାଧୁ ସଙ୍ଗ କଲେ, ସାଧୁ ସଙ୍ଗ ନିଜ ତତ୍ତ୍ୱ ଜାଣିଲେ, ଆରେ ମୁଁ କିଏ, ମୋର ସ୍ୱରୂପଟା କଣ କିରେ? ସାଧୁ କହୁଛି ତୁମେ ନିତ୍ୟ କୃଷ୍ଣ ଦାସ, ସ୍ୱରୂପଟା ଉପଲବ୍ଧି ହବ କୃଷ୍ଣ ଦାସ ବୋଲି। ତାହେଲେ ହାୟ ହାୟ କରିବ, କେନେ ମାୟା ଭଜିଲୁ। ନିଜ ତତ୍ତ୍ୱ ଜାଣି ଆର ସଂସାର ନାଚାଏ କେନେ ବା ଭଜିଲୁ ମାୟା କରେ ହାୟ। ତାହେଲେ ଯାଇକିରି ହାୟ କରିବ, କାହିଁକି ମାୟା ଭଜନ କରିଛି ମୁଁ। ଆଉ ନା ସଂସାର ପ୍ରତି ବିରାଗ ଆସିବ, ସଂସାର ପ୍ରତି ଆସକ୍ତି ତୁଟିବ, ନହେଲେ ହବ ନା। କୃଷ୍ଣ ପଦାର ବିନ୍ଦରେ, କୃଷ୍ଣ ପଦାର ବିନ୍ଦରେ ଯାଇକିରି କୃଷ୍ଣ ତତ୍ତ୍ୱ ଜାଣିବ ତ, କୃଷ୍ଣ ସେବ୍ୟ ବସ୍ତୁ, କୃଷ୍ଣ ମୋ ନିତ୍ୟ ସେବ୍ୟ, ମୁଁ ନିତ୍ୟ କୃଷ୍ଣ ଦାସ, ନିତ୍ୟ କୃଷ୍ଣ ଦାସ, ଏଇଟା ଜାଣିବ। ଏଇଟା ଜାଣିଲେ ହାୟ ହାୟ କରିବ, କୃଷ୍ଣର ସେବା କରିବ। ନହେଲେ କୃଷ୍ଣ ସେବା କରିବ, ସେ ସର୍ବସେବ୍ୟ କୃଷ୍ଣ ଯାହା କହିଲେ ଅହନ୍ତର ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ହଁ, କୃଷ୍ଣ ଦେଇଛନ୍ତି ଏ ବେନେଡିକ୍ସନ, ଏ କୃଷ୍ଣ ଛଡ଼ା ଏ ବେନେଡିକ୍ସନ କିଏ ଦେଇଛି? ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋ ଚରଣରେ ଆଶୀର୍ବାଦ। ଶେଷ କଥା କହିଲେ। The moment he fully surrenders to Krishna, the most sinful person becomes freed. ଏ କଥା ହେଲା କୃଷ୍ଣ ପଦାରବିନ୍ଦରେ ଯୋଉ ମୁହୂର୍ତ୍ତରୁ ସମ୍ପୂର୍ଣ୍ଣ ଶରଣାଗତ ହେଇଗଲା, ସେଇ ମୁହୂର୍ତ୍ତରୁ ତାର ସବୁ ପାପ ତାପ ଧ୍ୱଂସ ହେଇଗଲା। ଅହଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ, ଭୟ କର ନା, ନିର୍ବିକାର କୃଷ୍ଣର ଶରଣାଗତ। କୃଷ୍ଣ କେଡ଼େ କରୁଣାମୟ, ହଁ, କୃଷ୍ଣଙ୍କ ବ୍ୟତୀତ କିଏ ଅଧିକ କରୁଣାମୟ ଅଛି? ହଁ, ଖଳ ସ୍ୱଭାବ ସମ୍ପନ୍ନ ପଶୁ ହତ୍ୟାକାରୀ ବ୍ୟାଧ, ଭୟଙ୍କର କ୍ରୂର ବ୍ୟାଧ ଯଦି ଭଗବାନଙ୍କର ଶ୍ରୀଚରଣେ ପ୍ରଣତ ହେଇ ଦଣ୍ଡବତ କରେ, ତାହେଲେ ମଧ୍ୟ ପରମ ଦୟାଲ ଶ୍ରୀକୃଷ୍ଣଙ୍କ ନିକଟରୁ ନିତ୍ୟ ମଙ୍ଗଳ ଆଶୀର୍ବାଦ ଲାଭ କରିଥାଏ। ବଡ଼ ଆଶୀର୍ବାଦ ଏଠାରୁ କିଏ ଦେଇଛି? ହଁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏଠାରୁ ବଡ଼ ଆଶୀର୍ବାଦ କିଏ ଦେଇଛି? କୃଷ୍ଣ ଦେଇଛି ନା? ହଁ, କିଏ ଦେଇଛି? କିଏ ଦେଇଛି? ଆଉ କେହି ଦେଇନାହାନ୍ତି। Nobody has given such benediction. Huh? Krishna offers such benediction. Sarvadharman parityajya mamekam saranam. Abandoning all variety of dharma, just surrender unto me. Who gives such benediction? Huh? Only Krishna offers such benediction. What more benediction you want? Huh? What more benediction you want? Krishna offers such benediction. Huh? Sarvadharman parityajya mamekam saranam vraja. Huh? Abandon all varieties of dharma, just surrender unto me. Then what will happen? Aham sarva papebhyo mokshayishyami ma sucha. Huh? I will destroy all your sinful reactions. Nobody can destroy. Huh? Karmani nirdahanti kintu cha bhakti bhajam. Huh? Who can destroy your karma phala? Huh? Who can destroy? Karma khandaite nare baba. Nobody can destroy. Karma praganadi cha. Praganadi. From time immemorial, this karma phala, karma bandhana is there, bondage of karma is there. Huh? Even it is said the Brahmavadis, those who are meditating on Brahma, Brahma Dhyan, they have to reap their karma phala. Yes, the Brahma cannot destroy the karma phala, only Krishna. Huh? And Krishna's holy name. Krishna is so merciful. Parama Dayala Krishna. Simultaneously I speak English and Oriya. I may be excused. Huh? Nobody should lose patience and hear attentively. Sometimes I may speak in English, sometimes I may speak in Oriya. But everybody should be attentive, otherwise one will miss it. And nobody should get up and go away. Will commit offense. Bhagavata Katha, Bhagavata, Krishna Katha, Krishna, non-different. Huh? Non-different. If you don't be attentive, not attentive, or some other language, so get up and go, then commit offense. No, don't commit offense. Krishna is so merciful. Paramadayala Krishna. Suhridam Sarvabhutanam. ସମସ୍ତ ଜୀବ ଜଗତର ମଙ୍ଗଳାକାଂକ୍ଷୀ ବନ୍ଧୁ ଏକମାତ୍ର ପରମ ଦୟାଳ କୃଷ୍ଣ। ହଁ, ହେ ଗୋବିନ୍ଦ, ହେ ଗୋପାଳ, ହେ ପରମ ଦୟାଳ, ହେ ନନ୍ଦ ଦୁଲାଳ। ହଁ, isn't it? ପରମ ଦୟାଳ ନନ୍ଦ ଦୁଲାଳ କୃଷ୍ଣ, ତାଙ୍କଠାରୁ କିଏ ପରମ ଦୟାଳ ଅଛି? ପଶୁ ହତ୍ୟାକାରୀ କ୍ରୂର ସ୍ୱଭାବ ବ୍ୟାଧ ମଧ୍ୟ ଯଦି କୃଷ୍ଣ ଚରଣରେ ପ୍ରଣତ ହୋଇ ଦଣ୍ଡବତ କରେ, ତାହେଲେ ମଧ୍ୟ ପରମ ଦୟାଳ କୃଷ୍ଣ ନିକଟ ନିତ୍ୟ ମଙ୍ଗଳ ଆଶୀର୍ବାଦ ଲାଭ କରେ। କୃଷ୍ଣ ଦେଇଛି ଆଶୀର୍ବାଦ, ଏ ବେନେଡିକ୍ସନ ସର୍ବମଙ୍ଗଳ ଆଶୀର୍ବାଦ ଲାଭ କରେ। କୃଷ୍ଣ ଦେଇଛି ଆଶୀର୍ବାଦ, ଏ ବେନେଡିକ୍ସନ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହଁ, ଧର୍ମ ତ୍ୟାଗ କରିକି ମୋ ଶରଣରେ ଆସ। ଅହଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ପ୍ରକାର ପାପ କର୍ମରୁ ସେ ତୁମକୁ ମୁକ୍ତ କରିବେ, ଆଉ କେହି କରିପାରିବେନି। ଏ ପ୍ରସଙ୍ଗରେ ଆଖ୍ୟାୟିକା ଅଛି ଆମର। ଦିନେ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କୁ ସଙ୍ଗରେ ନେଇକରି ଭ୍ରମଣ କରୁଥିଲେ। ଇତ୍ୟବସରରେ ପଥ ମଧ୍ୟରେ ଗୋଟେ ରାଜକୁମାର ସହିତ ସାକ୍ଷାତ ହେଲା। ଆଉ ଶ୍ରୀକୃଷ୍ଣଙ୍କୁ ପ୍ରଣତି ଜଣାଇଲେ ରାଜକୁମାର, ତାକୁ ଆଶୀର୍ବାଦ କଲେ, ରାଜପୁତ୍ର ଶତଂ ଜୀବ, ଶତବର୍ଷର ପରମାୟୁ ହଉ। ହଁ, ଏ ଆଶୀର୍ବାଦ କରି ଗନ୍ତବ୍ୟରେ ଅଗ୍ରସର ହେଲେ। କିଛି ଦୂର ଯିବା ପରେ ଜଣେ ମୁନିପୁତ୍ରଙ୍କୁ ଭେଟିଲେ। ମୁନିପୁତ୍ର ଶାସ୍ତ୍ର ବିଧି ଅନୁଯାୟୀ ଗୋବିନ୍ଦଙ୍କୁ ପ୍ରଣତି ଜଣେଇଲେ। ତାଙ୍କୁ ଆଶୀର୍ବାଦ କଲେ, ମା ଜୀବ ମୁନିପୁତ୍ର, ହଁ, ତୁମେ ଆଉ ଜିଅ ନା, ମରିଯା। କି ଆଶୀର୍ବାଦ! What sort of benediction it is? It's very difficult to understand Krishna. It's not easy to understand Krishna. ମା ଜୀବ ମୁନିପୁତ୍ରକା। ପ୍ରିୟ ସଖା ଅର୍ଜୁନଙ୍କର ବିସ୍ମୟର ଅନ୍ତ ରହିଲା ନା। ମନେ ଭାବିଲେ, ଏ କି ପ୍ରକାର ଆଶୀର୍ବାଦ? ରାଜପୁତ୍ର ସାଧାରଣତଃ ବିଷୟୀ ଲୋକ, ତାଙ୍କୁ କହିଲେ ରାଜପୁତ୍ର ଶତଂ ଜୀବ, 100 ବର୍ଷ ବଞ୍ଚ। ଏ ମହାଧ୍ୟାନୀ ଯୋଗୀଙ୍କୁ କହିଲେ ମା ଜୀବ ମୁନିପୁତ୍ରକ, ତୁମେ ଜିଅ ନା, ମରିଯା। ବିପରୀତ ଭାବ ଉଦ୍ଦୀପକ ବାକ୍ୟ ଶ୍ରବଣ କରି ଅର୍ଜୁନ କେତେ ପ୍ରକାର ଚିନ୍ତା ଆସିଲା। ଇତ୍ୟବସରରେ ପଥ ମଧ୍ୟରେ ସ୍ୱୀୟ ପ୍ରେମୀ ଭକ୍ତ ଏକ ସାଧୁଙ୍କ ସହିତ ସାକ୍ଷାତ ହେଲା। ସାଧୁ ଗଦଗଦ ଚିତ୍ତରେ କୃଷ୍ଣଙ୍କ ପ୍ରୀତି ଭରେ ପ୍ରଣତି ଜଣାଇଲେ, ବାସୁଦେବ ବସୁଦେବ ସୁତಂ ବନ୍ଦେ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଯଶୋଦାନନ୍ଦନ ଭଗବାନ ପ୍ରିୟ ଭକ୍ତଙ୍କର ପ୍ରୀତିପୂର୍ଣ୍ଣ ପ୍ରଣାମ ଗ୍ରହଣ କରି ତାଙ୍କୁ ଆଲିଙ୍ଗନ କଲେ, ତାଙ୍କୁ ଆଶୀର୍ବାଦ କଲେ, ଜୀବ ବା ମର ବା ସାଧୋ। ଅଳ୍ପ ସମୟ ପରେ ଏକ କ୍ରୂରମତି ବ୍ୟାଧ ସହିତ ସାକ୍ଷାତ ହେଲା। ଭୟଙ୍କର ବ୍ୟାଧ ଶ୍ରୀକୃଷ୍ଣଙ୍କୁ ସଭୟରେ ପ୍ରଣାମ କଲେ। ଭଗବାନ ସର୍ବଜୀବ ପ୍ରତି ସମଦର୍ଶୀ, ସମହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟ। ଗୀତା କହିଲେ ସମଦର୍ଶୀ ସେ। ସେଥିପାଇଁ ବ୍ୟାଧକୁ ଆଶୀର୍ବାଦ ଦେଲେ, ମା ଜୀବ ମା ମର ବ୍ୟାଧ। ଅର୍ଜୁନଙ୍କ ପୂର୍ବ ସଂଶୟ ଅଧିକ ବୃଦ୍ଧି ପାଇଲା। ଆଶୀର୍ବାଦ ଚତୁଷ୍ଟୟ ସମ୍ୟକ ତାତ୍ପର୍ଯ୍ୟ ବୁଝି ନପାରି କୃଷ୍ଣଙ୍କ ନିକଟରେ ଶରଣାଗତ ହେଲେ। ଅର୍ଜୁନଙ୍କ ଶରଣାଗତ ଦେଖି ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ମୁଁ କୌଣସି ଦିନ କାହାକୁ ମନ୍ଦ ଆଶୀର୍ବାଦ କରେ ନା। ଶ୍ରୁତଂ ମଙ୍ଗଳମୟ, ସମସ୍ତଙ୍କର ମଙ୍ଗଳାକାଂକ୍ଷୀ, ସେ ମଙ୍ଗଳ ଚିନ୍ତା କରନ୍ତି, ମନ୍ଦଟା କେମିତି କରିବେ? ମୁଁ ରାଜକୁମାରକୁ ଶତବତ୍ସର ପରମାୟୁ ବୋଲି ଆଶୀର୍ବାଦ କଲି, ତା ତାତ୍ପର୍ଯ୍ୟ ଏଇ ଯେ ରାଜା ପୁଣ୍ୟକାମୀ, ଏଇ ଜନ୍ମରେ ତାଙ୍କର ପୁଣ୍ୟ କର୍ମ କରିବା ଅଧିକାର ଅଛି, ଜନ୍ମାନ୍ତରେ କଣ ହବ ତାର কোনো ନିଶ୍ଚିତ ନାହିଁ, ତେଣୁ ପୁଣ୍ୟ କରିଯାଉ। ଅତଏବ ତାହାକୁ ପ୍ରୀତି ଭରରେ ଶତବତ୍ସର 100 ବର୍ଷ ବଞ୍ଚ ବୋଲି ଆଶୀର୍ବାଦ କଲି। ମୁନିପୁତ୍ରଙ୍କ ଆଶୀର୍ବାଦ, ମା ଜୀବ ମୁନିପୁତ୍ର, ତୁମେ ଜିଅ ନା, ମରିଯା। ମୁନିଗଣ ସାଧାରଣତଃ ଇହ ଜନ୍ମରେ କଠୋର ସାଧନାର ଫଳ ପର ଜନ୍ମରେ ପାଇଥାନ୍ତି, ଇହ ଜନ୍ମରେ ତପସ୍ୟାର ଫଳ ମିଳେ ନା। ସେଇଥିପାଇଁ ମୁଁ ତାର ମୃତ୍ୟୁ କାମନା କରିଛି, ଶୀଘ୍ର ଫଳ ପାଇଯାଉ, ତାହେଲେ ଅମଙ୍ଗଳ ନାହିଁ। ମୃତ୍ୟୁ ପରେ ତାର ସାଧନା ଲବ୍ଧ ଫଳ ପାଇବ, ସ୍ୱର୍ଗକୁ ଯିବ ବା ସ୍ୱର୍ଗଲୋକ ପ୍ରାପ୍ତ ହେବ। ତୃତୀୟତଃ ସାଧୁକୁ ଯେଉଁ ଗୂଢ଼ ବିସ୍ମୟକର ଆଶୀର୍ବାଦ, ତା ବଡ଼ ବିସ୍ମୟକର ବ୍ୟାପାର, କାରଣ ସାଧୁ ନିଷ୍କାମ, ନ ଧନ ନ ଜନ ନ ସୁନ୍ଦରୀ କବିତାମ୍ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ରହେତୁ। ସାଧୁ ନିଷ୍କାମ, କିଛି ଚାହୁଁନାହିଁ, ସେ ମୁକ୍ତି ଚାହୁଁନାହିଁ, ଭୁକ୍ତି ଚାହୁଁନାହିଁ, କେବଳ ଅହେତୁକି ଭକ୍ତି ଚାହୁଁଛି। ଇହ ଜନ୍ମରେ ବା ପରଜନ୍ମରେ କୌଣସି ବସ୍ତୁ ଚାହୁଁନି, ସର୍ବଦା ହିଁ ହରିଗୁଣ ଗାନ କରି ପରମ ଶାନ୍ତିରେ ବାସ କରୁଛି। କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ, କର୍ମୀ ଜ୍ଞାନୀ ଯୋଗୀ সকলি ଅଶାନ୍ତ, କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ସେଇଥିପାଇଁ ତାଙ୍କର ଇଚ୍ଛା ସେ ମରିପାରନ୍ତି, ବଞ୍ଚିପାରନ୍ତି। ମର ବା ଜୀବ ବା ସାଧୁ, ଜୀବ ବା ମର ବା ସାଧୁ। ମରିବାକୁ ଯଦି ଇଚ୍ଛା କରୁଛ ମରିଯା, ଯିବା ଯଦି ଇଚ୍ଛା କରୁଛ ଜିର, ସବୁ ସମାନ ତାଙ୍କ ପାଇଁ। ଜୀବିତ ଅବସ୍ଥାରେ ମହାନନ୍ଦରେ ଭଜନ କରୁଛନ୍ତି, ଦେହାନ୍ତେ ଭଗବାନଙ୍କ ନିତ୍ୟ ସେବା ଲାଭ କରିବେ, ନିତ୍ୟ ଧାମରେ ପ୍ରବେଶ କରିବେ। ତୁମକୁ କୁରୁକ୍ଷେତ୍ରରେ କହିଛି, ଯାଆନ୍ତି ଦେବବ୍ରତା ଦେବାନ ପିତୃ ଯାଆନ୍ତି ପିତୃବ୍ରତା, ଭୂତାନି ଯାଆନ୍ତି ଭୂତେଜ୍ୟା ଯାଆନ୍ତି ମଜ୍ଜାଜିନ ଅପିମାଂ। ପୁଣି କହିଛି, ବ୍ରହ୍ମ ଭୁମା ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମ ଉପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ୟା ପରେ ବ୍ୟାଧକୁ ଯେଉଁ ଆଶୀର୍ବାଦ କଲେ ତାହା ଶ୍ରୁତିକଟୁ ହେଲେ ସୁଦ୍ଧା ସେଥିରେ ହିଁ ତାର ମଙ୍ଗଳ ହେବ। ପୂର୍ବ କର୍ମଦୋଷରେ ବର୍ତ୍ତମାନ ଅପକର୍ମ ରୂପ ପ୍ରାଣୀ ହତ୍ୟା କରି ନିଷ୍ଠୁର ନିଷ୍ଠୁରତ ରହୁଛେ। ମୃତ୍ୟୁ ପରେ ମଧ୍ୟ ତାର କିଛି ମାତ୍ର ଶାନ୍ତି ନାହିଁ, କାରଣ ଏଇ ସମସ୍ତ ଜୀବ ପୁନଃ ପୁନଃ ଜନ୍ମ ଜନ୍ମାନ୍ତର ତାକୁ ହାଣିବେ, ଯାହାକୁ ହାଣିଛେ ସେ ହାଣିବେ ତାଙ୍କୁ, ଅର୍ଥାତ୍ ଜନ୍ମ ଜନ୍ମ ନିହତ ହେବ ସେ। ଏ ଜଗତରେ ପ୍ରତ୍ୟେକଙ୍କୁ କର୍ମଫଳ ଭୋଗ କରିବାକୁ ହେବ। କର୍ମୀଗଣଙ୍କର ବାସ୍ତବ ସୁଖ ନାହିଁ। ଇହ ଜନ୍ମରେ ପରଜନ୍ମରେ ତ୍ରିତାପରେ ଦଗ୍ଧୀଭୂତ ହେବାକୁ ହବ। ସୁତରାଂ ମୁଁ ବ୍ୟାଧକୁ ଯେଉଁ ଆଶୀର୍ବାଦ ଦେଉଛି, ତୁମେ ମଲେ ଅଶାନ୍ତି ପାଇବ, ଜିଇଲେ ବି ପାଇବ, ମରିବା ଜିଇବା ସମାନ। ତେଣୁ ତାତ୍ପର୍ଯ୍ୟ ଉପଲବ୍ଧି କରି କର୍ମୀଗଣ ଭାଗବତ ଧର୍ମର ଆଶ୍ରୟ ଗ୍ରହଣ କରନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ, ତାହେଲେ ସେମାନଙ୍କ ଜୀବନ ଧନ୍ୟ ହବ। ଏଇ ପୁଣ୍ୟମୟ ଆଖ୍ୟାୟିକାରୁ ବେଶ ବୁଝାଯାଉଛି, ଏକମାତ୍ର ଏକାନ୍ତିକ ଭକ୍ତି ଦ୍ୱାରା ଯେଉଁମାନେ ଭଗବାନଙ୍କୁ ଆରାଧନା କରନ୍ତି ସେମାନେ ଧନ୍ୟ। ହଁ, ଏଇଟା ଆଚାର୍ଯ୍ୟମାନେ ଆଖ୍ୟାୟିକା କହନ୍ତି। ଭକ୍ତ ସେବା ଦ୍ୱାରା ହିଁ ସାଧୁଗୁରୁ ଶାସ୍ତ୍ର ବାକ୍ୟରେ ଶ୍ରଦ୍ଧାଳୁ ଭଗବତ କଥା ଶ୍ରବଣ ଅଭିଳାଷୀ ଲୋକମାନଙ୍କର ହରିକଥାରେ ଆସକ୍ତିର ଉଦୟ হয়। ତାତ୍ପର୍ଯ୍ୟ ହେଉଛି, ହରିକଥାରେ ଶ୍ରଦ୍ଧାବାନ ଲୋକର କି ପ୍ରକାର ରୁଚି ଉଦିତ হয়, ଏ ପ୍ରସଙ୍ଗରେ ଦୁଇଟି ସେବ୍ୟ ବସ୍ତୁର ସେବା ନିର୍ଦ୍ଦିଷ୍ଟ ହେଇଛି। ଭଗବତ ଭକ୍ତର ହୃଦୟ ହିଁ ପୁଣ୍ୟ ତୀର୍ଥ, ଭଗବତ ଭକ୍ତର ଅଧିଷ୍ଠିତ ଭୂମି ହେଉଛି ପୁଣ୍ୟ ତୀର୍ଥ। ଏଇ ଦୁଇ ପ୍ରକାର ତୀର୍ଥରୁ ଉଦ୍ଦୀପନ ଯୋଗେ ହରିକଥା ରୁଚି হয়। ତୀର୍ଥ ସେବା ବ୍ୟତୀତ ରୁଚି ଉତ୍ପତ୍ତିର ଅପର କାରଣ ବା ମହତ୍ ବା ମହାତ୍ମାଙ୍କର ସେବା। ଯସ୍ୟାସ୍ତି ଭକ୍ତି ଭଗବତୀ ଅକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସତେ ସୁରା ହରାବ ଭକ୍ତସ୍ୟ ମହତ୍ କୁତ ମହତ୍ ଗୁଣା ମନର୍ଥେ ନାସତି ଧାବତ ବହି। କିଏ ମହାତ୍ମା ବା ମହତ୍ ବ୍ୟକ୍ତି? କିଏ ମହାତ୍ମା ମହତ୍ ବ୍ୟକ୍ତି? ଏହାର ଉତ୍ତରରେ କୁହାଯାଏ, କୃଷ୍ଣେତର ବିଷୟ ବିରକ୍ତ ସର୍ବସଦ୍ଗୁଣ ସମ୍ପନ୍ନ ହରିଜନଗଣ ହିଁ ମହାନ। କୃଷ୍ଣ ଭଜନହୀନ ସଂକୀର୍ଣ୍ଣ ହୃଦୟ ଭୋଗଲୁବ୍ଧ ଜନଗଣ ନିତ୍ୟାନ୍ତ ସଂକୀର୍ଣ୍ଣ କୃପଣ ସାମ୍ପ୍ରଦାୟିକ। ସେଇ ସଂକୀର୍ଣ୍ଣ ଚେତା ବ୍ୟକ୍ତିଗଣ ନିଜ ସଂକୀର୍ଣ୍ଣତା ବୁଝିପାରି ଯାବତୀୟ ସଂକୀର୍ଣ୍ଣ ବୁଦ୍ଧି ବିଶିଷ୍ଟ ଲୋକମାନଙ୍କୁ ସମନ୍ୱୟ କରିବା ଯାଇ ମହତ୍ଵର ଚିତ୍ର ଅଙ୍କନ କରନ୍ତି, କିନ୍ତୁ ସେଥିରେ ହରିସେବା ନଥିବା ହେତୁ ତାହା କୃଷ୍ଣେତର ବିଷୟ ସେବା ମାତ୍ର ହେଇଯାଏ। ଏହି ବ୍ୟକ୍ତିଗଣ ବାହାରକୁ ଉଦାର ଭାବ ଦେଖାନ୍ତି, କିନ୍ତୁ କ୍ଷୁଦ୍ରର ସେବା କରି କରି ମହତ୍ ହରିଜନଗଣକୁ ସଂକୀର୍ଣ୍ଣ ସାମ୍ପ୍ରଦାୟିକ ମନେ କରନ୍ତି। ଯେତେବେଳେ ସେମାନେ ଅସତ୍ ସହିତ ସମନ୍ୱୟ ଭାବ ପରିତ୍ୟାଗ କରି ମହତ୍ ସଜ୍ଜନ ସହିତ ସଙ୍ଗ କରନ୍ତି, ସେତେବେଳେ ସେମାନଙ୍କର ଅସତ୍ କୁରୁଚି ପରିବର୍ତ୍ତିତ ହୋଇ ହରିକଥାରେ ରୁଚି ଜନ୍ମେ। ସୁମହାନ ଭଗବାନଙ୍କର ସେବା ନିରତ ହେଲେ ବଦ୍ଧ ଜୀବର ଇତର ବିଷୟରେ ରୁଚିଗତ ସଂକୀର୍ଣ୍ଣତା ବିଦୂରିତ হয়। ମହତ୍ ସେବା ନିଯୁକ୍ତ ହେଲେ ଜୀବ ଯତ୍ତା ତର୍କପଦ ନିରସ୍ତ হয়। ସେତେବେଳେ ସେ ହରିକଥା ଶ୍ରବଣ ପଥକୁ ଗ୍ରହଣ କରି କୀର୍ତ୍ତନାଖ୍ୟା ଭକ୍ତିର ଆଶ୍ରୟ କରେ। କୀର୍ତ୍ତନକାରୀ ହରି ଓ ମାୟାର ସହିତ ସମାନ ପନ୍ଥା ତ୍ୟାଗ କରି କେବଳ ହରି ସେବାରେ ଆତ୍ମନିୟୋଗ କରେ। ହଁ, ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ସର୍ବକ୍ଷଣ ବୈଷ୍ଣବ ସେବା, ଭାଗବତ ଶ୍ରବଣ, କୀର୍ତ୍ତନ କରି କରି ଅମଙ୍ଗଳ ଅର୍ଥାତ୍ ଦୋଷ ସବୁ ଧ୍ୱଂସ ପ୍ରାପ୍ତ ହେଲେ ଉତ୍ତମ କୀର୍ତ୍ତି କୃଷ୍ଣ ଠାରେ ମାନବର ଅଚଳା ବିକ୍ଷେପ ରହିତା ଭକ୍ତି ଉଦିତ হয়। ଶ୍ରୀମଦ୍ ଭାଗବତ ଗ୍ରନ୍ଥର ସେବା ଦ୍ୱାରା ଶ୍ରୀମଦ୍ ଭାଗବତ ଲିଖିତ ଧର୍ମାନୁଷ୍ଠାନକାରୀର ସେବା ଫଳରେ ସକଳ ଅହଙ୍କାର ଓ କୃଷ୍ଣେତର ପ୍ରତି ରୂପ ଦ୍ୱିତୀୟ ଅଭିନିବେଶ ବିଗତ ହେଲେ ସର୍ବୋତ୍ତମ ପ୍ରାପ୍ୟ ନୈଷ୍ଠିକୀ ଭକ୍ତି ଅର୍ଥାତ୍ ନିରନ୍ତର ଭଗବତ ସେବା ପ୍ରବୃତ୍ତି ଉଦିତ হয়। ହରି ସେବା ବିରୋଧୀ ଅଭଦ୍ର କାମନା ସମୂହ ଯେ ପରିମାଣରେ କ୍ଷୀଣ হয়, ସେହିପରି ନୈଷ୍ଠିକ ଭକ୍ତି ଉତ୍ତରତର ବୃଦ୍ଧି হয়। ଅସତ୍ସଙ୍ଗ ବର୍ଜନ ବ୍ୟତୀତ ନୈଷ୍ଠିକ ଭକ୍ତିର ଉଦୟ ସମ୍ଭାବନା ନାହିଁ। ଭୋଗୀ କର୍ମୀ ବା ଫଲ୍ଗୁ ବୈରାଗୀ ଜ୍ଞାନୀର କୁସଙ୍ଗ ଭଗବତ ଭକ୍ତର ସଙ୍ଗକ୍ରମେ ହିଁ ଧ୍ୱଂସ হয়। ଯେତେବେଳେ ଆଉ ଅଭକ୍ତ ସଙ୍ଗର କୁପ୍ରବୃତ୍ତି ହୁଏ ନା। This has been said. ଶୁଶ୍ରୂଷୋ ଶ୍ରଦ୍ଦଧାନସ ବାସୁଦେବ କଥା ରୁଚି ମହତ୍ସେବା ବିପ୍ରା ପୁଣ୍ୟ ତୀର୍ଥ ନିଷେବଣା ମୁତ୍ର ଚ କସ୍ମାର୍ଥ ରୁଚେ ପରାନୁଗ୍ରହ ମାତ୍ମଶୀଳମ୍। 119 23rd verse. ତ୍ରିଭୁବନର ଉପରିଭାଗସ୍ଥ ସତ୍ୟଲୋକ ସ୍ଥିତ ମୂର୍ତ୍ତିମାନ ବେଦ ସକଳ ସଦୃଶ ଆପଣମାନେ ସମସ୍ତେ ସବୁ ଦିଗରୁ ଏ ସ୍ଥଳରେ ସମବେତ ହେଇଛନ୍ତି। କାରଣ ଅନ୍ୟ ପ୍ରତି ଅନୁଗ୍ରହ କରିବା ହିଁ ଆପଣମାନଙ୍କର ସ୍ୱଭାବ। ନିସ୍ୱାର୍ଥ ପରାନୁଗ୍ରହ ବ୍ୟତିରେକେ ଆପଣମାନଙ୍କର ଐହିକ ବା ପାର୍ଥିବିକ କୌଣସି ପ୍ରକାର ପ୍ରୟୋଜନ ନାହିଁ। ଚୈତନ୍ୟ ଚରିତାମୃତ ମଧ୍ୟ ଲୀଳାରେ ମଧ୍ୟ କୁହାଯାଇଛି, ଆମା ନିସ୍ତାରିତେ ତମା ଆଗମନ ଆମା ତାରିତେ।
ଦୟାଲୁ ତୁମି ପତିତ ପାବନ, ପରମ ଦୟାଲୁ ତୁମି ପତିତ ପାବନ। ମହାନ୍ତ ସ୍ୱଭାବ ଏଇ ତାରିତେ ପାମର, ସ୍ୱଭାବ ଏଇ ତାରିତେ ପାମର। ନିଜ କାର୍ଯ୍ୟ ନାହିଁ ତବ ଯାଉଁ ତାର ଘର, ନିଜ କାର୍ଯ୍ୟ ନାହିଁ ତବ ଯାଉଁ ତାର ଘର। ଏ ମହାତ୍ମାର ସ୍ୱଭାବ, ତାଙ୍କର କିଛି କାର୍ଯ୍ୟ ନଥାଏ, ସେ ଯାଆନ୍ତି ତାଙ୍କ ଘରକୁ କେବଳ ତାଙ୍କୁ ଉଦ୍ଧାର କରିବା ପାଇଁ। ପରମ ଦୟାଲୁ ପତିତ ପାବନ। ଦଶମ ସ୍କନ୍ଦ ଭାଗବତ କୁହାଯାଇଛି ଗର୍ଗ ମୁନିଙ୍କ ପ୍ରତି ନନ୍ଦ ବାକ୍ୟ, ମହଦ୍ବିଚଳନ ନୃଣାଂ ଗୃହିଣାଂ ଦୀନ ଚେତସାଂ ନିଶ୍ରେୟସାୟ ଭଗବନ୍ ନାନ୍ୟଥା କଳ୍ପତେ କ୍ୱଚିତ୍। ଏକାଦଶ ସ୍କନ୍ଧରେ ମଧ୍ୟ ନାରଦ ପ୍ରତି ବାସୁଦେବଙ୍କର ବାକ୍ୟ ଅଛି, ଭଗବାନ ଭବତୁ ଯାତ୍ରା ସ୍ୱସ୍ତୟେ ସର୍ବଦେହିନାಂ କୃପାଣାନାଂ ଯଥା ପିତୃରୁତ୍ତମ ଶ୍ଲୋକ ବର୍ତ୍ମନା ଭୂତାନାଂ ଦେବଚରିତଂ ଦୁଃଖାୟ ଚ ସୁଖାୟ ଚ ସୁଖାୟ ବୈ ସାଧୁନାଂ ତାଦୃଶାଂ ଅଚ୍ୟୁତାତ୍ମନାଂ। ବସୁଦେବ କହିଲେ, ଭଗବାନ, ମାତା ପିତାଙ୍କର ଆଗମନ ଯେପରି ସନ୍ତାନର ମଙ୍ଗଳ କର, ଭଗବତ ଭକ୍ତଙ୍କର ସାଧୁଙ୍କର ଆଗମନ ସେହିପରି କୃପଣମାନଙ୍କର ମଙ୍ଗଳ କର। ସେଇ ଆପଣମାନଙ୍କ ଆଗମନ ପ୍ରାଣୀ ମାତ୍ର ହିଁ ମଙ୍ଗଳର କାରଣ ହେଇଥାଏ। ପର୍ଜନ୍ୟାଦି ଦେବଗଣଙ୍କର ଆଚରଣରେ ପ୍ରାଣୀମାନଙ୍କର ସୁଖ ଦୁଃଖ ଉଭୟ ସଂଗଠିତ হয়, କିନ୍ତୁ ଆପଣଙ୍କ ସଦୃଶ ଭଗବତ ଭକ୍ତ ସାଧୁଗଣଙ୍କର ଚରିତ୍ର ନିଖିଳ ପ୍ରାଣୀମାନଙ୍କର କେବଳ ମାତ୍ର ସୁଖ ହିଁ ଉତ୍ପାଦନ କରିଥାଏ। ଯେପରି ଜନକ ଜନନୀ ସେମାନଙ୍କ ସନ୍ତାନମାନଙ୍କର ସମସ୍ତ ଅଭାବ ଦାରିଦ୍ର୍ୟ ମୋଚନ କରନ୍ତି, ଠିକ୍ ସେହିପରି ଆତ୍ମଜ୍ଞାନ ବିରହିତ ଅନାତ୍ମ ଦର୍ଶନ ଦକ୍ଷ ସଂସାରର ପ୍ରକୃତ ମଙ୍ଗଳ ନିମିତ୍ତ ଆପଣମାନଙ୍କର ଆଗମନ। ଯେଉଁମାନେ ମାନବ, ପଶୁ ପ୍ରଭୃତି ବିଭିନ୍ନ ଦେହ ଧାରଣ କରନ୍ତି, ସେ ସମସ୍ତ ବିଷ୍ଣୁ ସେବାପର ଜନମାନଙ୍କର ଗୁରୁ ପିତୃ ରୂପେ ଆପଣମାନଙ୍କର ଶୁଭାଗମନ ମଙ୍ଗଳାକାଂକ୍ଷା। ଦେବତାଗଣ ପ୍ରାଣୀମାନଙ୍କର ମଙ୍ଗଳ ବିଧାନ କରନ୍ତି। ଯେଉଁ ପ୍ରାଣୀ ମଙ୍ଗଳ ପ୍ରାର୍ଥନା କରନ୍ତି ନାହିଁ, ଦେବତାଗଣ ସେମାନଙ୍କୁ ଦୁଃଖ ପ୍ରଦାନ କରନ୍ତି। ସୁତରାଂ ଦେବଗଣଙ୍କର ଉଭୟ ପ୍ରକାର ସୁଖ ଦୁଃଖ ଦାତୃତ୍ୱ ବର୍ତ୍ତମାନ। କିନ୍ତୁ ସାଧୁମାନଙ୍କର ଚରିତ୍ର ଦେବଗଣ ଅପେକ୍ଷା ଉନ୍ନତ। ସେମାନେ କୌଣସି ପ୍ରକାର ଜୀବମାନଙ୍କୁ ଉଦ୍ବେଗ ପ୍ରଦାନ କରନ୍ତି ନା, ତା କୌଣସି ପ୍ରାଣୀର ଦୁଃଖର କାରଣ ହୁଅନ୍ତି ନା। ସାଧୁଗଣ ସାକ୍ଷାତ ମୂର୍ତ୍ତିମାନ ବେଦ ସ୍ୱରୂପ। ଚୈତନ୍ୟ ଚରିତାମୃତ ଲେଖା ଅଛି, ଏକ ଭାଗବତ ବଡ଼ ଭାଗବତ ଶାସ୍ତ୍ର, ଆର ଏକ ଭାଗବତ ଭକ୍ତି ରସପାତ୍ର। ନରୋତ୍ତମ ଦାସ ଠାକୁର ମଧ୍ୟ କହିଛନ୍ତି, ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ହୃଦୟ କରିଆ ଐକ୍ୟ, ଆର ନକରିଅ ମନେ ଆଶା। ସୁତରାଂ ସାଧୁଗଣ ଯାହା କୀର୍ତ୍ତନ କରନ୍ତି ତାହା ସାକ୍ଷାତ ବେଦବାଣୀ। ସମୟସ୍ୟ ସାଧୁନାଂ ପ୍ରମାଣ ବେଦବତ ଭବେତ୍। ସତ୍ୟଲୋକରେ ବେଦ ସକଳ ଯେପରି ମୂର୍ତ୍ତିମାନ ହୁଅନ୍ତି, ତଦ୍ରୂପ ପୁରୁଷୀଗଣ ମଧ୍ୟ ପରୀକ୍ଷିତ ମହାରାଜଙ୍କ ସଭାରେ ବେଦବତ ଶୋଭା ପାଉଥିଲେ। ସାଧୁଗଣ ନିଷ୍କାମ ନିଷ୍କିଞ୍ଚନ, ସେମାନେ ପରିପୂର୍ଣ୍ଣ କାମ, ଭଗବତ ସେବାନନ୍ଦରେ ବିଭୋର। ଯେଉଁମାନେ ପ୍ରେମାନନ୍ଦ ଲାଭ କୃତାର୍ଥ ହେଇଛନ୍ତି, ସେମାନଙ୍କର ସାର୍ବଭୌମ ତବା ଇନ୍ଦ୍ରାଧିପତ୍ୟ ଲାଭ ରୂପକ ଐହିକ ପାର୍ଥିକ ବା ମୁଖ୍ୟ ବାଞ୍ଛା ରୂପ ସିଦ୍ଧିର କୌଣସି କାମନା ନଥାଏ। ସୁତରାଂ ସେମାନେ ଯେତେବେଳେ ଦୀନଚେତା ଗୃହୀର ଗୃହକୁ କୃପାପୂର୍ବକ ଆଗମନ କରନ୍ତି, ସେତେବେଳେ ସେମାନେ ନିଜ ନିଜ ଐହିକ ପାର୍ଥିକ ଲାଭ ଆଶାରେ ଆଗମନ କରନ୍ତି ନା। ଜୀବ ନିତ୍ୟ ମଙ୍ଗଳ ସାଧନ ହିଁ ସେମାନଙ୍କ ସ୍ୱାଭାବିକ ଧର୍ମ ବ୍ରତ। ସେମାନେ ପରୋପକାର କରିବା ନିମିତ୍ତ ଦ୍ୱାର ଦ୍ୱାରେ ଉପସ୍ଥିତ ହୁଅନ୍ତି। ପ୍ରଭୁର ଆଦେଶେ ଭାଇ ମାଗି ଏଇ ଭିକ୍ଷା, ପ୍ରଭୁ ଆଦେଶେ ଭାଇ ମାଗି ଏଇ ଭିକ୍ଷା, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। କୃଷ୍ଣେର ସଂସାର କର ଛାଡ଼ିଅ ନାଚାର, କୃଷ୍ଣେର ସଂସାର କର ଛାଡ଼ିଅ ନାଚାର। জীবে দয়া নামে রুচি সর্ব ଉପଦେଶ। ହଁ, ଜୀବେ ଦୟା ନାମେ ରୁଚି ସର୍ବଧର୍ମ ସାର। ଜୀବ ପ୍ରତି ଦୟା ଆସିବ କେବଳ କୃଷ୍ଣ ସମ୍ବନ୍ଧ। କୃଷ୍ଣ ସମ୍ବନ୍ଧ ଜାଣିଲେ, କୃଷ୍ଣ ସମ୍ବନ୍ଧ ଦର୍ଶନ କଲେ ଜୀବ ପ୍ରତି ଦୟା ଆସିବ। ଜୀବ ଦୟା ହବ ନା ସହଜରେ। ଏଇଟା କଥାଟା କୁହାଯାଉଛି। ଜୀବ ଦୟା ସହଜରେ ଜାତ ହବ ନା, ନାମରେ ରୁଚି ସହଜରେ ହବ ନା। ହଁ, ସେଥିପାଇଁ ଭଜନଶୀଳ ସାଧୁ ଯେଉଁମାନେ, ସେମାନେ ସର୍ବଦା ଏଥିରେ ପ୍ରବୃତ୍ତ ଥାନ୍ତି। ଭଜନରେ ସେମାନଙ୍କର ସଙ୍ଗ କଲେ ଜୀବେ ଦୟା ନାମେ ରୁଚି। ଶୁଦ୍ଧ ଭକ୍ତି ଯାହାର ଅଛି ତା ଚତୁର୍ବର୍ଗ ଚିନ୍ତା ଅତି ତୁଚ୍ଛ। କୋନିଶତେ ପାଦ ସରୋଜ ଭାଦାଂ ଦୁର୍ଲଭର୍ଥେଷୁ ଚତୁର୍ଷ୍ୱପିହ ତଥାପି ନାହଂ ପ୍ରବଣୋପି ଭୂମାନ୍ କବା ପଦାମ୍ଭୋଜ ନିଷେବଣାଶୁକ। କୃଷ୍ଣ ତବ ପାଦ ପଦ୍ମେ ଭକ୍ତି ଅଛି ଯାର, କୃଷ୍ଣ ତବ ପାଦ ପଦ୍ମେ ଭକ୍ତି ଅଛି ଯାର, ଚତୁର୍ବର୍ଗ ମଧ୍ୟେ କିବା ଅପ୍ରାପ୍ୟ ତାର, ଚତୁର୍ବର୍ଗ ମଧ୍ୟେ କିବା ଅପ୍ରାପ୍ୟ ତାର, ତଥାପି তোমার ପାଦ ସେବା ମାତ୍ର ଚାଇ, ତଥାପି তোমার ପାଦ ସେବା ମାତ୍ର ଚାଇ, ଅନ୍ୟ କୋନ ଅର୍ଥେ ମୋର ପ୍ରୟୋଜନ ନାହିଁ, ଅନ୍ୟ କୋନ ଅର୍ଥେ ମୋର ପ୍ରୟୋଜନ ନାହିଁ। ହରି କଥା କୀର୍ତ୍ତନ ରୂପା ଆଚାର ପ୍ରଚାର ହିଁ ନିଷ୍କଞ୍ଚନ ସାଧୁମାନଙ୍କର ସ୍ୱାଭାବିକ ଧର୍ମ। ଏହା ହିଁ ସର୍ବଶ୍ରେଷ୍ଠ ପରୋପକାର। ଜନ୍ମ ସାର୍ଥକ କରି କର ପରୋପକାର। ମହାପ୍ରଭୁ ସେଥିପାଇଁ କହିଲେ, ଯେଷାଂ ସଂସ୍ମରଣାତ୍ ପୁଂସାଂ ସଦ୍ୟ ଶୁଦ୍ଧ୍ୟନ୍ତି ବୈ ଗୃହା କିଂ ପୁନର୍ଦର୍ଶନ ସ୍ପର୍ଶ ପାଦ ଶୌଚାସନାଦିଭି। 1:19-33। ଯେଉଁମାନଙ୍କୁ ଏକବାର ସ୍ମରଣ କଲେ ଲୋକର ଗୃହ ସଦ୍ୟ ପବିତ୍ର হয়, ସେମାନଙ୍କ ଦର୍ଶନ ସ୍ପର୍ଶନ ପାଦ ପ୍ରକ୍ଷାଳନ, ସେମାନଙ୍କୁ ଆସନାଦି ଦାନ କରି ଯେ ମନୁଷ୍ୟ ପବିତ୍ର ଲାଭ କରିବେ, ଏଥିରେ କି ବିଚିତ୍ରତା ଅଛି? ସାଧୁଗଣ ସ୍ୱୟଂ ତୀର୍ଥ ସ୍ୱରୂପ, ଯେମାନେ ତୀର୍ଥସ୍ଥାନକୁ ତୀର୍ଥୀଭୂତ କରନ୍ତି। ଯେଉଁ ସବୁ ତୀର୍ଥସ୍ଥାନ ମଳିନ ଜଳ ଜନ ସଂସ୍ପର୍ଶରେ ଦୂଷିତ ହୋଇଯାଏ, ସେସବୁ ସ୍ଥାନକୁ ସାଧୁମାନେ ଯାଇ ପୁନରାୟ ତାକୁ ତୀର୍ଥରେ ପରିଣତ କରନ୍ତି। ସାଧୁର ଦର୍ଶନରେ କୃପାଲାଭରେ ଜୀବର ଜନ୍ମଗତ ଜାତିଗତ ଯାବତୀୟ ଦୋଷ ସମ୍ପୂର୍ଣ୍ଣ ବିନଷ୍ଟ ହେଇଯାଏ। ଜୀବ ସେତେବେଳେ ତୀର୍ଥ ଭଳି ପବିତ୍ର ବା ଭଗବାନଙ୍କର ପ୍ରାକୃତ ବିହାର କ୍ଷେତ୍ର ହେଇଯାଏ। ସେଇ ଦେହ କରେ ତାର ଚିଦାନନ୍ଦମୟ, ସେ କରେ ତାର ଅପ୍ରାକୃତ ଦେହେ କୃଷ୍ଣେ ଚରଣ ସେବୟ, ଅପ୍ରାକୃତ ଦେହେ କୃଷ୍ଣେ ଚରଣ ସେବୟ। ଜୀବ ଯେତେବେଳେ ଅପ୍ରାକୃତ ଦେହରେ ଶ୍ରୀ ହରିଗୁରୁ ବୈଷ୍ଣବଙ୍କର ସେବାଧିକାର ପ୍ରାପ୍ତ হয়, ସାଧୁମାନଙ୍କର ସ୍ମରଣ ମାତ୍ରେ ହିଁ ସଦ୍ୟ ସଦ୍ୟ ଗୃହୀମାନଙ୍କ ଗୃହ ସବୁ ଶୁଦ୍ଧ ହୋଇଯାଏ। ଏ ବିଷୟରେ କୌଣସି ସଂଶୟ ନାହିଁ। ଯେଉଁ ସ୍ଥାନରେ ସାଧୁଗଣ ଦର୍ଶନ, ସ୍ପର୍ଶନ ଓ ସେବା ଗ୍ରହଣ କରନ୍ତି, ସେ ଗୃହ ଯେ ପବିତ୍ର ହବ, ଏଥିରେ ସନ୍ଦେହ କଣ? ଯେଉଁମାନେ ଗୁରୁ ବା ସାଧୁମାନଙ୍କ ଠାରୁ କୃପା ଲାଭ କରିଛନ୍ତି, ଏପରି ଭାବି ଜନ୍ମଗତ ବା କୁଳଗତ ଦୋଷରେ ପୂର୍ବ ଭଳି ଦୁଷ୍ଟ ରଖିବାକୁ ଚାହାନ୍ତି, ସେମାନେ ସାଧୁ କୃପା ଲାଭ କରିପାରନ୍ତି ନା, ସେମାନେ ସେଥିରୁ ବଞ୍ଚିତ ହୁଅନ୍ତି। ସାଧୁଗଣ ନିଜ ପବିତ୍ରତା ବଳରେ ବ୍ରହ୍ମାଣ୍ଡ ତାରି ପାରନ୍ତି। ସାଧୁଗଣଙ୍କର ହୃଦୟରେ ସର୍ବଦା ଗୋବିନ୍ଦ ବିଶ୍ରାମ କରନ୍ତି। ତୀର୍ଥୀ-କୁର୍ବନ୍ତି ତୀର୍ଥାନି ସ୍ୱାନ୍ତସ୍ଥେନ ଗଦାଭୃତା, ଭାଗବତରେ ସେଥିପାଇଁ କୁହାଯାଇଛି। ବୈଷ୍ଣବ ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ଯେପରି ବିଷ୍ଣୁଙ୍କର ସାନ୍ନିଧ୍ୟରେ ଅସୁର କୁଳ ବିଧ୍ୱଂସ ପ୍ରାପ୍ତ ହୁଅନ୍ତି, ସେପରି ବୈଷ୍ଣବଙ୍କର ସାନ୍ନିଧ୍ୟରେ ଜୀବର ଯାବତୀୟ କର୍ମସ ରାଶି ବିଦୂରିତ হয়। ସେଥିପାଇଁ ଜମଦଗ୍ନି ଏ ଉପଦେଶ ଦେଲେ, ତୀର୍ଥ ସେବା କର ଯା। ତୀର୍ଥ ସେବା ସାଧୁ ସଙ୍ଗ, ତୀର୍ଥସ୍ଥଳ ସାଧୁ ସଙ୍ଗ। ସେଥିପାଇଁ ସାଧୁ ସଙ୍ଗରେ ତୀର୍ଥ ଫଳ ପାଇବ, ଏଇଟା କଥାଟା କୁହାଯାଉଛି। ଯତକ୍ଷଣ ଦେଖିଲାম ଚରଣ তোমার। ମହାପ୍ରଭୁ ସେ ମହାପ୍ରଭୁ ଚୈତନ୍ୟଦେବ ସ୍ୱୟଂ ଗୁରୁ ରୂପଧାରୀ ବୈଷ୍ଣବ ପ୍ରବର ଈଶ୍ୱର ପୁରୀ ପାଦ ସ୍ତବ ଉପଲକ୍ଷେ କୀର୍ତ୍ତନ କରି ଗାଇଛନ୍ତି। ପ୍ରଭୁ ବୋଲେ ଗୟା ଯାତ୍ରା ସଫଳ আমার, বলে ଗୟା ଯାତ୍ରା ସଫଳ আমার, যতক্ষণ দেখিলাম চরণ তোমার, যতক্ষণ দেখিলাম চরণ তোমার। তীর্থে পিণ্ড দিলে সে তরে পিতৃগণ, পিণ্ড দিলে সে তরে পিতৃগণ, যেই যারে পিণ্ড দেয় তরে ସେହି ଜନ, যেই যারে পিণ্ড দেয় তরে ସେହି ଜନ। তোমা দেখিলেই মাত্র কোটি পিতৃগণ, তোমা দেখিলেই মাত্র সেই ক্ষণ সর্ববন্ধ পায়ে বিমোচন, সেই ক্ষণ সর্ববন্ধ পায়ে বিমোচন। অতএব তীর্থ নহে তোমার সমান, তীর্থের ও পরম তুমি মঙ্গল প্রধান, তীর্থের ও সংসার সমুদ্র হইতে উদ্ধার মোরে, সংসার এই আমি দেহ সম ইলাম তোমারে, এই আমি দেহ সম। ଏ କଥା କୁହାଯାଇଛି, ହରିଭକ୍ତି ବିଳାସରେ କୁହାଯାଇଛି ଯେ ଭଜନ୍ତି ଜଗତ ଯୋନିଂ ବାସୁଦେବଂ ସନାତନ ନ ତେଭ୍ୟୋ ବିଦ୍ୟତେ ତୀର୍ଥମଧିକଂ ରଜସତ୍ତମା। ଯେଉଁ ସମସ୍ତ ବ୍ୟକ୍ତି ଜଗତ କାରଣ ସନାତନ ହରିଙ୍କୁ ଆରାଧନା କରନ୍ତି, ସେମାନେ ପ୍ରଧାନ ତୀର୍ଥ ସ୍ୱରୂପ। ସୁତରାଂ ବୈଷ୍ଣବଙ୍କ ଅପେକ୍ଷା ଆଉ ଶ୍ରେଷ୍ଠ ତୀର୍ଥ ନାହିଁ। ବୈଷ୍ଣବଗଣ ଯେଉଁ ସ୍ଥାନରେ ସ୍ନାନ କରନ୍ତି, ସେହି ସ୍ଥାନ ସର୍ବାପେକ୍ଷା ଶ୍ରେଷ୍ଠ ତୀର୍ଥ। କାହିଁକି ନା ବୈଷ୍ଣବଙ୍କ ସ୍ପର୍ଶରେ ସମସ୍ତ ପାପ ସମ୍ୟକ ଶୁଦ୍ଧି হয়। ବୈଷ୍ଣବଗଣ ଅଖିଳ ଲୋକ ପବିତ୍ରକାରୀ, ସୁତରାଂ ତୀର୍ଥ ସ୍ୱରୂପ। ସେଥିପାଇଁ ସ୍ୱୟଂ ଚୈତନ୍ୟ ଦେବ ସ୍ୱୀୟ ଗୁରୁ ରୂପାଧାରୀ ବୈଷ୍ଣବ ପ୍ରବର ଈଶ୍ୱର ପୁରୀଙ୍କର ସ୍ତବ ଉପଲକ୍ଷେ ଏପରି କୀର୍ତ୍ତନ କରିଛନ୍ତି। ଗୟା ତୀର୍ଥରେ ଯେଉଁ ଯେଉଁ ପିତୃପୁରୁଷଙ୍କ ପିଣ୍ଡ ପ୍ରଦତ୍ତ হয়, କେବଳ ସେଇମାନେ ସେଇ ପିତୃପୁରୁଷ ପିଣ୍ଡ ପ୍ରଦତ୍ତ ବେଳେ ଉଦ୍ଧାର ଲାଭ କରିପାରନ୍ତି। କିନ୍ତୁ ଯେଉଁ ସମସ୍ତ ପିତୃପୁରୁଷ ନାମ ଆଦି ପର୍ଯ୍ୟନ୍ତ ଅଜ୍ଞାତ, ତାଦୃଶ କୋଟି କୋଟି ସଂଖ୍ୟକ ପିତୃପୁରୁଷ ବୈଷ୍ଣବ ଆଙ୍କର ଦର୍ଶନ ଜନିତ ସୁକୃତି ଫଳରେ ଭବସାଗରରୁ ମୁକ୍ତ ହୁଅନ୍ତି। ସେମାନଙ୍କ ଉଦ୍ଧାର ନିମିତ୍ତ ଆଉ ସ୍ୱତନ୍ତ୍ର ଭାବରେ ପିଣ୍ଡ ଦେବାର ଆବଶ୍ୟକତା ନାହିଁ। ଯେ ମହାନ ସୁକୃତିଶାଳୀ ଭଗବାନଙ୍କ ନିଜ ଜନର ଦର୍ଶନ ଲାଭ କରି ତାଙ୍କର ଅନୁଗ୍ରହ ଲାଭ କରନ୍ତି, ତାଙ୍କର କୋଟି କୋଟି ପୂର୍ବପୁରୁଷ ତତ୍କ୍ଷଣାତ୍ ମୁକ୍ତ ହେଇଯାଆନ୍ତି। ଗୟା ତୀର୍ଥରେ ଯାହାଙ୍କର ପିଣ୍ଡ ଦିଆଯାଏ, କେବଳ ତାଙ୍କର ହିଁ ନିସ୍ତାର ହେଇପାରେ। କିନ୍ତୁ ବୈଷ୍ଣବଙ୍କର ଦର୍ଶନରେ, ସ୍ପର୍ଶନରେ, ସେବାରେ କୋଟି କୋଟି ପିତୃପୁରୁଷ ପର୍ଯ୍ୟନ୍ତ ମୁକ୍ତ ହୁଅନ୍ତି। ସୁତରାଂ ତୀର୍ଥ ଅପେକ୍ଷା ବୈଷ୍ଣବଙ୍କର ପ୍ରାଧାନ୍ୟ ଅଧିକ। ବୈଷ୍ଣବ ନିଖିଳ ତୀର୍ଥ ରାଜିର ମଧ୍ୟ ପବିତ୍ର ବିଧାନକାରୀ, ତୀର୍ଥର ତୀର୍ଥ ସ୍ୱରୂପ। ସାଧୁ ସଙ୍ଗ କଲେ, ସାଧୁ ସଙ୍ଗ ନିଜ ତତ୍ତ୍ୱ ଜାଣିଲେ, ହରି କଥା ଶ୍ରବଣ କଲେ, ତାହା ମାନବମାନଙ୍କ ଚିତ୍ତରେ ପ୍ରବିଷ୍ଟ ହୋଇ ସୂର୍ଯ୍ୟ ଯେପରି ଅନ୍ଧକାର ରାଶି ଏବଂ ପ୍ରବଳ ବାୟୁ ଯେପରି ମେଘରାଶିକୁ ବିନଷ୍ଟ କରେ, ସେହିପରି ଯାବତୀୟ ଦୁଃଖ ଦୂରୀକୃତ ହୁଏ। ସେ ପ୍ରକାର ଅସତ୍ କଥା ପୂର୍ଣ୍ଣ ମିଥ୍ୟା ବଚନ ରାଶି ଅସତ୍, ଯାହାଦ୍ୱାରା ଭଗବତ ଗୁଣ ରାଶିର ଅଭ୍ୟୁଦୟ ହୁଏ ତାହା ସତ୍ୟ, ତାହା ହିଁ ମଙ୍ଗଳପ୍ରଦ, ତାହା ହିଁ ପୁଣ୍ୟଜନକ ବୋଲି ଜାଣିବେ। ଯାହାଦ୍ୱାରା ଉତ୍ତମ ଶ୍ଲୋକ ହରିଙ୍କର ଯଶ ଗୁଣ କୀର୍ତ୍ତିତ হয়, ତାହା ହିଁ ନବନବୟମାନ ରୂପେ ରୁଚିପ୍ରଦ, ରମ୍ୟ ଚିତ୍ତ ମହୋତ୍ସବଜନକ, ଶୋକ ସମୁଦ୍ର ବିନାଶକ ହୋଇଥାଏ। ଯେଉଁ ବାକ୍ୟ ବିଚିତ୍ର ପଦ କଦମ୍ବ ସମନ୍ୱିତ ହୋଇ ସୁଦ୍ଧା କଦାଚିତ ହରିଙ୍କର ଜଗତ ପବିତ୍ର ଯଶ ବର୍ଣ୍ଣନା କରେ ନା, ସେ ପ୍ରକାର ବାକ୍ୟ କାକତୁଲ୍ୟ ଅସାର ଗ୍ରାହୀ ମାନବଗଣଙ୍କ ରତିଜନକ, ପରନ୍ତୁ ଜ୍ଞାନୀଗଣ ସେବିତ ନୁହେଁ। ଯେହେତୁ ବିମଳ ଚିତ୍ତ ସାଧୁ ଭଗବତ ଗୀତିଯୁକ୍ତ ବା ବାକ୍ୟରେ ହିଁ ରତିଯୁକ୍ତ ହୋଇଥାନ୍ତି। ବର୍ଣ୍ଣାଶ୍ରମାଚାର ତପସ୍ୟା ଓ ଶାସ୍ତ୍ର ଶ୍ରବଣାଦି ବିଷୟକ ପରିଶ୍ରମ କେବଳ ମାତ୍ର ଯଶ ଐଶ୍ୱର୍ଯ୍ୟର କାରଣ ସ୍ୱରୂପ, ପରନ୍ତୁ ଗୁଣାନୁବାଦ ଶ୍ରବଣାଦିର ପ୍ରଭୃତି ଦ୍ୱାରା ହରିପାଦ ପଦ୍ମ ଯୁଗଳ ବିସ୍ମରଣ ରୂପ ମହାଫଳ ଲାଭ ହୋଇଥାଏ। ହନ୍ତା ଯେ ଚ ପାତକୀନୋ ପରେ